ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିକୁ ନେଇକି। ଯେମିତିକି ଅନେକ ହିତାଧିକାରୀ ଯେମିତିକି କମେଣ୍ଟ କରିଥିଲେ, ଭାଇ ଆପଣ ମିଛ ଭିଡ଼ିଓ ବା ଫେକ୍ ଭିଡ଼ିଓ ବନାଉଛନ୍ତି, ଆମକୁ 8 ତାରିଖ ଦିନ ଟଙ୍କାଟା ମିଳିବନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ସେ ଭିଡ଼ିଓରେ କହିଥିଲି କ'ଣ ନାହିଁ, ନିହାତି ଭାବରେ ଆପଣମାନେ ଠିକ୍ ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ଆପଣମାନେ ସେଥିପାଇଁ ଏମିତି କମେଣ୍ଟ କରୁଛନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଭାବରେ ଜାଣିବା, ଯେମିତିକି 8 ନମ୍ବର କିସ୍ତିର ଯେଉଁ ଟଙ୍କାଟା, ମାନେ 4 ନମ୍ବର କିସ୍ତିର ଯେଉଁ ଟଙ୍କାଟା ଆପଣଙ୍କୁ କେତେ ତାରିଖରେ ମିଳିବ। ତ ଠିକ୍ ଅଛି, 4 ନମ୍ବର କିସ୍ତିର ଟଙ୍କାଟା ଆପଣଙ୍କୁ କେତେ ତାରିଖରେ ମିଳିବ, ତା ସହିତ ସେ ଟଙ୍କାଟା କେଉଁମାନେ ପାଇବେ। ତ ନିହାତି ଭାବରେ ଆପଣମାନେ ଯଦି ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ଯେମିତିକି ଦ୍ୱିତୀୟ କିସ୍ତି ପାଇକି ଯଦି ତୃତୀୟ କିସ୍ତିରେ ଆପଣଙ୍କ ଟଙ୍କା ଅଟକି ଯାଇଛି, ତ ନିହାତି ଭାବରେ ଆପଣଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝାଇବାକୁ ଯାଉଛି। ତା ସହିତ ଆପଣମାନେ ଯଦି ଚାହିଁକି ବସିଛନ୍ତି ଆପଣଙ୍କ ଘରେ କାହାର ନୂଆ ଆବେଦନ କରିବା ପାଇଁ, ତା ସହିତ ଆବେଦନ ପୋର୍ଟାଲ ଖୋଲିଲା କି ନାହିଁ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ପାଇବା ପାଇଁ ଯଦି ଯୋଗ୍ୟ, ଯଦି ଆପଣଙ୍କ ଘରେ କାହାର ବୟସ ହୋଇସାରିଛି ଆବେଦନ କରିବା ପାଇଁ, ଯଦି ସେମାନେ ପାଇବା ପାଇଁ ଯୋଗ୍ୟ, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅଛି। ତ ଆଜିର ଭିଡ଼ିଓ ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ଯେମିତିକି ସୁଭଦ୍ରା ଯୋଜନାର ଯେମିତିକି 4 ନମ୍ବର କିସ୍ତିର ଟଙ୍କାଟା ଆପଣଙ୍କୁ 8 ତାରିଖରେ ମିଳିବ। ତ ଠିକ୍ ଅଛି, ଆପଣମାନେ ବି ସେଇଟା ଜାଣିବାର ଅଛି ଅଲରେଡ଼ି। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଯେମିତିକି ବର୍ଷକୁ ଦୁଇଟା କିସ୍ତି ମିଳୁଛି, ମାନେ ଗୋଟେ ମିଳୁଛି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟେ ମିଳୁଛି ଯେମିତିକି ଆପଣମାନେ ଜାଣିଥିବେ ଆପଣଙ୍କୁ ମହିଳା ଦିବସ ଅବସରରେ ମିଳୁଛି। ତ ଅନେକ ଚ୍ୟାନେଲ୍ ଯେମିତି ଦେଖିବେ ଫେକ୍ ଭିଡ଼ିଓ ସମସ୍ତେ ବନାଉଛନ୍ତି, କିଏ କହୁଛି ଦୀପାବଳିରେ ମିଳିବ, କିଏ କହୁଛି ଆର ମାସରେ ମିଳିବ। ତ ଆପଣମାନଙ୍କୁ ମୁଁ କହିଲି, ଆପଣମାନେ କାହା ଚ୍ୟାନେଲ୍ ଉପରେ ବି ଭରସା କରନ୍ତୁନି। ଦେଖନ୍ତୁ କିଏ କେତେ ପ୍ରକାର କଥା କହୁଛି, ତ ଆପଣମାନେ କାହା ଚ୍ୟାନେଲ୍ ଉପରେ ବି ଭରସା କରନ୍ତୁ ନାହିଁ। କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ତ ଆପଣଙ୍କୁ ମୁଁ ଯେମିତି କହିଥିଲି, ଆପଣଙ୍କୁ 8 ତାରିଖ ଦିନ ଟଙ୍କାଟା ମିଳିବ। ତ ଦେଖନ୍ତୁ, 8 ତାରିଖ ଦିନ ମାନେ ଆପଣଙ୍କୁ ମାର୍ଚ୍ଚ ମାସର 8 ତାରିଖ ଦିନ ପୁଣି ଥରେ ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ 4 ନମ୍ବର କିସ୍ତିର ଟଙ୍କାଟା କେବେ ମିଳିବ ନା ମାର୍ଚ୍ଚ ମାସର 8 ତାରିଖ ଦିନ। ଯେମିତିକି ଆପଣମାନେ ଜାଣିଥିଲେ, ଦ୍ୱିତୀୟ କିସ୍ତିର ଯେମିତିକି ସରକାର ପର୍ଯ୍ୟାୟ ପର୍ଯ୍ୟାୟ କରିକି ଯେମିତିକି 6ଟା ପର୍ଯ୍ୟାୟରେ ଟଙ୍କାଟା ଦେଇଥିଲେ। ମୋତେ ଯାହା ଲାଗୁଛି, ଆପଣମାନେ ଅନେକ ହିତାଧିକାରୀ ଯେମିତିକି ଏଇ 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି। ପାଖାପାଖି 2 ଲକ୍ଷ ହିତାଧିକାରୀ ଯେମିତିକି 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି। ତ ମୋତେ ଯାହା ଲାଗୁଛି, ସେଇ ଯେଉଁ 2 ଲକ୍ଷ ପାଖାପାଖି ହିତାଧିକାରୀ ଅଛନ୍ତି, ତ ତା ଭିତରେ ତ ଅନେକ ହିତାଧିକାରୀ ଯେମିତି କାରଣ ତାଙ୍କର କାରଣ ଥିବାରୁ ସେମାନେ ବାଦ ପଡ଼ିଛନ୍ତି, ମାନେ ସେମାନେ ତାଙ୍କ ନାଁରେ ଗାଡ଼ି କିଣି ସାରିଛନ୍ତି। ଆଉ କିଛି ହିତାଧିକାରୀ ଯେମିତିକି ବୟସ ହୋଇସାରିଛି, ଆଉ କିଛି ହିତାଧିକାରୀ ଯେମିତିକି ତାଙ୍କ ନାଁରେ 5 ଏକରରୁ ଅଧିକ ଜମି ଦର୍ଶାଇ ଯେମିତିକି ମଣ୍ଡିରେ ଟୋକନ୍ କରିଛନ୍ତି। ତ ଏହି କାରଣ ଲାଗି ଅନେକ ହିତାଧିକାରୀ ଯେମିତିକି 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି। ତ ଆହୁରି ବି କିଛି ହିତାଧିକାରୀ ଅଛନ୍ତି, କୌଣସି କାରଣ ନଥାଇ ସେମାନେ ବାଦ ପଡ଼ିଛନ୍ତି। ତ ସେଇଭଳିଆ ହିତାଧିକାରୀଙ୍କୁ ମୋତେ ଯାହା ଲାଗୁଛି, ସରକାର ଆଉ ଗୋଟେ ଯେମିତିକି ପର୍ଯ୍ୟାୟ କରିକି ତାଙ୍କୁ ଟଙ୍କାଟା ଦେଇପାରନ୍ତି। ମାନେ ମୁଁ ଆପଣଙ୍କୁ 4 ନମ୍ବର କିସ୍ତି କଥା କହୁନି, ସେମାନେ ଏଇ ଯେଉଁ 3 ନମ୍ବର କିସ୍ତିର ଗୋଟିଏ ପର୍ଯ୍ୟାୟ ଯାଇଛି, ତାଙ୍କୁ ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟରେ କରିକି ସେମାନଙ୍କୁ ଆଉ ଗୋଟେ ପର୍ଯ୍ୟାୟରେ ଟଙ୍କାଟା ଦେଇପାରନ୍ତି। ଯଦି ଆପଣମାନେ ବିନା କୌଣସି କାରଣରେ ଆପଣମାନେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କର ଏଇ ଯେଉଁ ବ୍ୟାଙ୍କ ଡିଟେଲ୍ସ ବା ଡକୁମେଣ୍ଟ ତ୍ରୁଟି ଲାଗି, ଯେମିତିକି eKYC ଏବଂ ଆପଣଙ୍କର eKYC, ଯେମିତିକି eKYC, NPCI, ଏଇ କାରଣ ଯୋଗୁଁ ଯଦି ଆପଣମାନେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ହୁଏତ ପୁଣି ଥରେ ସରକାର ଆଉ ଗୋଟେ ପର୍ଯ୍ୟାୟ କରିକି ଟଙ୍କାଟା ଆପଣଙ୍କୁ ଦେଇପାରନ୍ତି। ତ ଏଥିପାଇଁ ସରକାରଙ୍କ ତରଫରୁ ତ ଠିକ୍ ଭାବେ କିଛି ବି ନୋଟିସ୍ ବା କିଛି ବି ଖବର ଆସିନି। ତ ଅନୁମାନ ଯାହା କରାଯାଉଛି, ସରକାର ଆଉ ଗୋଟେ ପର୍ଯ୍ୟାୟ କରିକି ଆପଣଙ୍କୁ ଟଙ୍କାଟା ଦେଇପାରନ୍ତି। ତା ସହିତ ଆପଣମାନେ ୟା ତା କଥାକୁ ଟିକେ ଆଉ ଶୁଣିକି ବିଚଳିତ ହୁଅନ୍ତୁ ନାହିଁ। ଯେମିତିକି ଆପଣଙ୍କୁ 8 ତାରିଖ, ମାନେ ଯେମିତିକି ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ଦେଖନ୍ତୁ, ତା ପୂର୍ବରୁ ଯେଉଁମାନେ ତୃତୀୟ କିସ୍ତିର ଟଙ୍କାଟା ପାଇବେ, ସେହି ହିତାଧିକାରୀମାନେ ହିଁ ଯେମିତିକି 4 ନମ୍ବର କିସ୍ତିର ଟଙ୍କାଟା ପାଇବେ। ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ତୃତୀୟ କିସ୍ତିର ଟଙ୍କାଟା ପାଉଛନ୍ତି, ତ ଆପଣମାନେ 4 ନମ୍ବର କିସ୍ତିର ଟଙ୍କାଟା ପାଇବେ। ତ ଏବେ ଆଉ ସେମିତି ହେଉନି। ଏବେ ଯେଉଁମାନେ ତୃତୀୟ କିସ୍ତିର ଟଙ୍କାଟା ପାଇଥିବେ, କେବଳ ସେଇମାନେ ହିଁ 4 ନମ୍ବର କିସ୍ତିର ଟଙ୍କାଟା ପାଇବେ। ତା ସହିତ ଏବେ ସୁଦ୍ଧା ଯେମିତିକି ସରକାର ବି କହିଥିଲେ, ଯେମିତିକି ତୃତୀୟ କିସ୍ତି ମିଳିବା ପରେ ଆବେଦନ ଆରମ୍ଭ କରାଯିବ, କିନ୍ତୁ ଏବେ ସୁଦ୍ଧା ବି ଆବେଦନ ଆରମ୍ଭ କରାଯାଇ ନାହିଁ। ତ ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗାଁରେ ଯଦି କାହାର ବୟସ ହୋଇସାରିଛି, 21 ବର୍ଷ ପ୍ଲସ୍ ହୋଇସାରିଛି, ତ ସେମାନେ ଆବେଦନ କରିବା ପାଇଁ ସୁଭଦ୍ରା ଯୋଜନା ଟଙ୍କାଟା ପାଇବା ପାଇଁ ଯୋଗ୍ୟ। କିନ୍ତୁ ଏବେ ସୁଦ୍ଧା ସରକାର କହିଥିଲେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି, କିନ୍ତୁ ଏବେ ସୁଦ୍ଧା ବି ଆବେଦନ ଆରମ୍ଭ ହୋଇନାହିଁ। ତା ସହିତ ଆପଣମାନେ ଆବେଦନ କରିବା ପୂର୍ବରୁ ଯାହାର ବି ଆପଣମାନେ ଆବେଦନ କରିବେ, ସରକାରଙ୍କର କିଛି ବି ଠିକ୍ ନାହିଁ, ସେମାନେ କେଉଁ ସମୟରେ ବି ଆବେଦନ ଆରମ୍ଭ ହୋଇପାରେ। ତ ନିହାତି ଭାବରେ ଆପଣମାନେ ତାଙ୍କ ଡକୁମେଣ୍ଟକୁ ପ୍ରଥମେ ଠିକ୍ କରିକି ରଖନ୍ତୁ। ଯଦି ଡକୁମେଣ୍ଟ ଆପଣମାନେ ଆବେଦନ କଲା ପରେ ଯଦି ଡକୁମେଣ୍ଟରେ ତ୍ରୁଟି ରହିବ, ତ ଆପଣମାନେ ପୁଣି ଥରେ ପଇସାଟା ପାଇପାରିବେନି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଆବେଦନ ପୂର୍ବରୁ ଆଗେ ତାଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖନ୍ତୁ। ଯଦି ଡକୁମେଣ୍ଟ ଆପଣମାନେ ଠିକ୍ କରିକି ରଖୁଛନ୍ତି, ତ ଆବେଦନ ବେଳେ କିଛି ବି ଆପଣଙ୍କୁ ଯେମିତିକି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୁଁ ସେଥିପାଇଁ କହୁଛି, ଆପଣମାନେ ଏବେ ଥର ଆବେଦନ କରିବା ପୂର୍ବରୁ ତାଙ୍କର ଗୋଟେ ଥର ଡକୁମେଣ୍ଟ ଆପଣମାନେ ଠିକ୍ କରିକି ରଖିଦିଅନ୍ତୁ। ତା ସହିତ ଆପଣମାନେ ଯେମିତିକି ଜାଣିଲେ ଆପଣଙ୍କୁ କେବେ ମିଳିବ 4 ନମ୍ବର କିସ୍ତିର ଟଙ୍କାଟା ନା, ଆପଣଙ୍କୁ ଯେମିତିକି 4 ନମ୍ବର କିସ୍ତିର ଟଙ୍କାଟା 2026 ମାର୍ଚ୍ଚ ମାସ 8 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ୟା ତା କଥା ଶୁଣିକି ବିଚଳିତ ହୁଅନ୍ତୁ ନାହିଁ। ଆପଣମାନେ ୟୁଟ୍ୟୁବରେ ୟା ତା ଚ୍ୟାନେଲ୍ ଦେଖିକି, ଭିଡ଼ିଓ ଦେଖିକି ଆପଣମାନେ ଆଉ ବିଚଳିତ ହୁଅନ୍ତୁ ନାହିଁ। ଯେମିତିକି ଆପଣଙ୍କୁ ମାର୍ଚ୍ଚ ମାସର 8 ତାରିଖ ଦିନ ପୁଣି ଥରେ 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଜାଣିଲେ। ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ଥରେ NPCI ବା ଡେବିଟ୍କୁ ଚେକ୍ କରିନିଅନ୍ତୁ, ଖାତାରେ eKYC ଅଛି କି ନାହିଁ ଚେକ୍ କରିନିଅନ୍ତୁ। ତ ଏହି କାରଣ ଲାଗି ଅନେକ ହିତାଧିକାରୀ 3 ନମ୍ବର କିସ୍ତିରୁ ବି ବାଦ ପଡ଼ିଛନ୍ତି। ତ ଆପଣମାନେ ଯେମିତିକି ବାଦ ନ ପଡ଼ିବେ, ଯେମିତି ଅଚିନ୍ତାରେ 4 ନମ୍ବର କିସ୍ତିର ଟଙ୍କାଟା ପାଇବେ। ତ NPCI ବା ଡେବିଟ୍ ଦୁଇଟା ଯାକ ସେମ୍, ଆପଣମାନେ ଦୁଇଟା ଭିତରୁ ଗୋଟେ ବି ଚେକ୍ କଲେ ଚଳିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି NPCI କେମିତି ଚେକ୍ କରିବେ, ତ ଏ ନେଇ ବି ମୋ ଚ୍ୟାନେଲରେ ଅଲରେଡ଼ି ମୁଁ ଭିଡ଼ିଓଟି ଅପଲୋଡ଼ କରିସାରିଛି। ତ ଆପଣମାନେ ଚାହିଁଲେ ବି ଦେଖିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆଉ ଥରେ ସେ ଭିଡ଼ିଓଟାକୁ ମୁଁ ବନାଏ, ତ ନିହାତି ଆପଣ ମୋତେ କମେଣ୍ଟ କରିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ NPCI କେମିତି ଆପଣମାନେ ଘରେ ବସି ଆପଣଙ୍କ ଫୋନ୍ରେ ମାତ୍ର 2 ମିନିଟ୍ରେ ଚେକ୍ କରିପାରିବେ, ତ ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ତା ପାଇଁ ବନେଇଦେବି। ତ ଠିକ୍ ଅଛି, ଆପଣଙ୍କ ମନରେ ଯଦି ସୁଭଦ୍ରା ଯୋଜନା ପାଇଁ କିଛି ବି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।